ଭଲ ଅଛନ୍ତି? ଆପଣମାନଙ୍କ ମୁହଁରେ ହସ ଦେଖିକି, ସ୍ମାଇଲ୍ ଦେଖିକି ମୁଁ ବିଶ୍ୱାସ କରିପାରୁଛି ଯେ ଆପଣ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଭଲ ଅଛନ୍ତି। ସମସ୍ତଙ୍କୁ ମୋର ପ୍ରଣାମ, ସବୁ ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ବହୁତ ସାରା ଭଲ ପାଇବା। Thank you so much, ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଇଚ୍ଛା ପାଇଁ ମୁଁ ଆଜି ଏଇଠି ଆସିପାରିଛି, ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି। ସେଥିପାଇଁ ଆପଣ ସମସ୍ତଙ୍କୁ ସବୁଠୁ ଅଧିକା ଧନ୍ୟବାଦ। ଆଉ ଯାହାଙ୍କ ପାଇଁ ମୁଁ ଆଜି ଏଇ ମଞ୍ଚରେ ପହଞ୍ଚି ପାରିଛି, ସେଇଠି ଠିଆ ହେଇଛନ୍ତି ଏଇ କମିଟିର ମେମ୍ବର ଭାଇମାନେ, ଏଇ କମିଟି ବାଟମଙ୍ଗଳା ଯାତ୍ରା କମିଟିର ଏଣ୍ଟାୟାର ଟିମ୍, ସବୁ କମିଟିର ଭାଇମାନଙ୍କୁ, ସମସ୍ତଙ୍କୁ, କମିଟିର ସବୁ ମେମ୍ବର୍ସକୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆଉ ତାଙ୍କର ଇଚ୍ଛା, ତାଙ୍କର ଏଇ ଯେଉଁ ପ୍ରୟାସ, ଆପଣମାନଙ୍କ ପାଇଁ ଏଇ ଯାତ୍ରା ମାହୋଲ ଆଣିଦେବା ଆଉ ଆମମାନଙ୍କୁ କଳାକାରମାନଙ୍କୁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇବା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆଉ ମୋତେ ଚାରିଆଡ଼େ ଯାତ୍ରା କମିଟିର ଭାଇମାନେ ଠିଆ ହେଇଛନ୍ତି ପୁରା ସରାଉଣ୍ଡ କରିକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କଳାକାରମାନଙ୍କୁ, ଆପଣମାନଙ୍କର ସେଫ୍ଟି ଆମ ସେଫ୍ଟି ତାଙ୍କ ହାତରେ। ଆଉ ଆଜି ତାଙ୍କ ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି ଆପଣ ସମସ୍ତଙ୍କୁ ଲାଇଭ୍ ଦେଖିବାର। ଗୋଟେ କଳାକାର ପାଇଁ ସବୁଠୁ ବଡ଼ କଥା ଥାଏ ଯେତେବେଳେ ସେ ମଞ୍ଚ ଉପରେ ଥାଏ, ସାମ୍ନାରେ ତାର ଅଡ଼ିଏନ୍ସ ମାନଙ୍କ ମୁହଁରେ ହସ ଫୁଟୁ। ଆଉ ସେଇ ପ୍ରମିସ୍, ସେଇ ରାଣ ପକେଇକି ମୁଁ ଗୋଟେ ମଞ୍ଚ ଉପରେ ଚଢ଼େ ଯେ ଯିବା ପୂର୍ବରୁ ମୋର ଯେତିକି ବି ଅଡ଼ିଏନ୍ସ ଅଛନ୍ତି, ଯେତିକି ବି ସାମ୍ନାରେ ଦର୍ଶକ ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଉ, ସମସ୍ତେ ଖୁସି ହୁଅନ୍ତୁ, ସମସ୍ତଙ୍କ ମୁହଁରେ ମୁଁ ଟିକେ ଖୁସି ଆଣିପାରେ। ସୋ ଆଜି ସେଇଆ ହିଁ ଚେଷ୍ଟା ରହିବ, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାର, ଆପଣ ସମସ୍ତଙ୍କୁ ଖୁସି କରେଇକି ଏଇ ଜାଗାରୁ ବିଦାୟ ନେବି, ପଞ୍ଚପାଲିରୁ ବିଦାୟ ନେବି। ସୋ ମୁଁ ଚାହିଁବି ଯେ ଆପଣମାନେ ମନ ଖୋଲିକି ଆଜି ଏନ୍ଜୟ କରନ୍ତୁ। ମୋତେ ଆଜି ବହୁତ ଖୁସି ଲାଗୁଛି ଏଇଠି ଆସିକି। ଆଚ୍ଛା, ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତି? ମୋ ଫିଲ୍ମ, କୋଉ ଫିଲ୍ମଟି ମୋର ଭଲ ଲାଗେ? ଟାଟୁବାଲି। ଟାଟୁବାଲି କିଛି ଫିଲ୍ମ ନଥିଲା। ଫିଲ୍ମ ନା କ'ଣ? Love station. ଆରେ ବାह। ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ଆଉ ରାନୀର କୋଉଥିରେ ଭୁଲ ହୁଏନି? 2016ରେ ଫିଲ୍ମଟେ ରିଲିଜ୍ ହେଇଥିଲା, ଆଜି ହେଲାଣି 2023। କିନ୍ତୁ ଏଇ ଗୋଟିଏ ଡାଇଲଗ୍ ଯୋଉ ମଞ୍ଚରେ ମୁଁ ଯାଏ, ମୋ ପୂର୍ବରୁ ଆପଣମାନେ କହିଦିଅନ୍ତି, ମାନେ ଅଡ଼ିଏନ୍ସ ମାନେ କହିଦିଅନ୍ତି, ଆଜି ବି କହିଦେଲେ। ସାଙ୍ଗରେ ଡାଇଲଗ୍ଟି କହିବା ଆଉଥରେ। ସବୁ ଏଇଠି ରାନୀ ମାନେ ଯୋଉ ଅଛନ୍ତି, ମା ମାନେ, ସୁନ୍ଦରୀ ସୁନ୍ଦରୀ ହିରୋଇନ୍ ମାନେ ଅଛନ୍ତି, କୁନି କୁନି ଭଉଣୀ ମାନେ ବି, ଭାଇ ଭଉଣୀ ମାନେ ଅଛନ୍ତି, ହାଇ ହାଇ, ଆରେ ଆରେ, ତ ତାଙ୍କ ପାଇଁ ଛୋଟିଆ ଡାଇଲଗ୍ଟି କହିବାକୁ ଚାହିଁବି। ବହୁତ ଛୋଟିଆ ଡାଇଲଗ୍, ଅଧିକା ବୋର୍ କରିବିନି। ମୁଁ ଜାଣିଛି ଡାଇଲଗ୍ ଶୁଣିବାରେ ଏତେ କାହାକୁ ଇଣ୍ଟରେଷ୍ଟ ନଥାଏ, ତ ସେଥିପାଇଁ ଛୋଟିଆ ଡାଇଲଗ୍ଟି। ମୋ ନା କାହିଁ କ'ଣ ଶୁଭିଲାନି? ମୋ ନା ରାନୀ, ଟଙ୍କା ପଇସାରେ ଜମା ଭୁଲ ହୁଏନି। ମନେ ପଡ଼ିଲା ଟିକେ ସେ ଫିଲ୍ମର ଡାଇଲଗ୍? ମନେ ପଡ଼ିଲା ସେ character? Thank you so much. ଆଚ୍ଛା, ଆଉ କିଛି ଡାଇଲଗ୍ କହିବି? ଗୀତ ତ ଜାଣିପାରୁଥିବେ, ଏତେ ସୁନ୍ଦର ଗଳା ଅଛି, ଯଦି ଗୀତ ଗାଇବି ଆପଣମାନେ ସବୁ ମୋତେ ଏଇଠୁ ବିଦା କରିଦେବେ, କହିବେ ପଳା। ଗୀତ ଗାଇବି? ଏତେ ସାହସ ତାହେଲେ ଆପଣମାନଙ୍କର, ମୋର ଗଳାର, ଏତେ ସୁନ୍ଦର ଗଳାରେ ଗୀତ ଶୁଣିପାରିବେ ତ? ଶୁଣିବେ? ବାପରେ, ମତେ ଲାଗୁଛି ନ ଗାଇବି ଯଦି ତାହେଲେ ମତେ ବିଦା କରିଦେବେ। ତାହେଲେ ଠିକ ଅଛି, ଯେମିତି ମୁଁ କହିଛି, ଗୋଟେ କଳାକାର ଯେତେବେଳେ ମଞ୍ଚରେ ଆସେ, ଅଡ଼ିଏନ୍ସଙ୍କର ଯାହା ଡିମାଣ୍ଡ ଥାଏ ସେଇଟା ମୋତେ କରିବାକୁ ପଡ଼ିବ। ଆପଣମାନଙ୍କର ଯଦି ଇଚ୍ଛା ଅଛି ମୁଁ ଗୋଟେ ଗୀତ ଗାଏ, ତାହେଲେ ଗୋଟେ ଗାଇଦେବି, ବଟ୍ ବହୁତ ଖରାପ ଗାଇବି। ପ୍ଲିଜ୍ ଲାଷ୍ଟକୁ ଟିକେ ତାଳି ମାରିଦେବେ। ତାଳି ମାରିଦେବେ ତ? ମାରିବେନି? ଏଇଟା ତ ଖରାପ କଥା। ସେଇ thank you so much, ଯେଉଁମାନେ ତାଳି ମାରିଲେ ତାଙ୍କୁ thank you. ଆଚ୍ଛା, ଏଇ ଗୀତଟି ବି ମୁଁ ଚାହିଁବି ସବୁ ମା ମାନଙ୍କ ପାଇଁ, ଆକ୍ଚୁଆଲି ସବୁ ନାରୀମାନଙ୍କ ପାଇଁ। ମୋର ଗୋଟେ ଫିଲ୍ମ ଥିଲା this is ମାୟରେ ବାୟା।
ହ୍ୟାଲୋ, ହଁ।
ସରି, ଗୀତ ଥିଲା this is ମାୟରେ ବାୟା, ଫିଲ୍ମ ଥିଲା ଟୋକାଟା ଫସିଗଲା। ତ ସେଇ ଗୀତଟା ଟିକେ ଗାଇବାକୁ ଚାହିଁବି ସବୁ ନାରୀମାନଙ୍କ ପାଇଁ। ଆଣ୍ଡ ଯେଉଁମାନେ ବି ଗୀତ ଜାଣିଛନ୍ତି ରିପିଟ୍ କରିବେ, ସାଙ୍ଗରେ ଗାଇବେ। ରେଡି? ଫୁରସତରେ ଉପର ବାଲା ବନେଇଥିଲା। ସବୁ ଜାଣିଛନ୍ତି ତାହେଲେ। ଆରେ ବାह, ମୋ ପାର୍ଟନର ସବୁ ସେଇଠି ଅଛନ୍ତି। ରେଡି ଭାଇମାନେ?